କେଉଁ ପଥେ ଯିବି ମୁହିଁ ଏବେ ଲଙ୍କାପୁର? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁବୀର। ଜୟ ଶ୍ରୀରାମ। ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା ଆହେ ଚିନ୍ତା କଲା ରେ, ଏ କେତେ ଦୂର ଲଙ୍କା ଯେ ରହିଲା ରେ। କାହାକୁ ପୁଛିବି, ମତେ କିଏ ଦେବ କହି? ଏହିପରି ହନୁ ମନେ ମନେ ଯେ ଭାବଇ, କି କରିବି ଆହେ କି କରିବି ରେ, ଏ କେଉଁ ପଥେ ଲଙ୍କା ମୁହିଁ ଯିବି ରେ? ହେ ରାମ ନାମ ଧରି ବୀର କରଇ ଗମନ। ଏ ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି ଆହେ କି କରିବି ରେ, ଏ ଗଡ଼େ ତାର କେମନ୍ତ ପଶିବି ରେ? ଏ ଚାରିପାଶେ ମେଘନାଦ ପାଚେରୀ କରିଛି, ଲଙ୍କାଗଡ଼ ସିଂହ ଦ୍ୱାରେ ପହରି ରଖିଛି, ବିଚାରଇ ଆହେ ବିଚାରଇ ରେ, ଏ କେଉଁ ରୂପ ଧରି ଯିବି ମୁହିଁ ରେ? ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ଏ ସତୀ ସୀତା ଠାବ ପୁଣି କେମନ୍ତ ମିଳିବ ଗୋରୁ ପଲ ଆହେ ଗୋରୁ ପଲରି, ଦେଖି ବିଚାରଇ ହନୁ ବୀରରେ। ଜୟ ଶ୍ରୀରାମ। ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ଇଏ ମାଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନ ତରି। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ବୀର ଗୋରୁ ଗୋଷ୍ଠୀ ଯାଏ ଲଙ୍କା ଭୁବନ ବୀର ହେ। ଜୟ ଶ୍ରୀରାମ।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ସୁଦୂର ଭଦ୍ରକରୁ ଆସିଥିବା ବିଜୟ ଭାଇ ହନୁମାନ ଭୂମିକାରେ ମୁଗ୍ଧ ହୋଇ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସହିତ ଆମ୍ଭ ଗ୍ରାମର ନିକଟସ୍ଥ ବାଲିକେରା, ଆମ୍ଭ ଗ୍ରାମର ନିକଟସ୍ଥ ବାଲିକେରା ଗ୍ରାମର ଭୀମ ଭାଇ ଅନୁଷ୍ଠାନକୁ 201 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାନ ବ୍ୟକ୍ତିଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା। ତା ସହିତ ଆଉ ଗୋଟେ ଉପହାର, ଭାଇଙ୍କ ନାମ ଦୀପୁ ଭାଇ, ଆପଣଙ୍କ ସାହିର ଦୀପୁ ଭାଇ ହନୁମାନ ଭୂମିକାରେ ମୁଗ୍ଧ ହୋଇ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାନ ବ୍ୟକ୍ତିଙ୍କୁ ଯାତ୍ରା ମଙ୍ଗଳ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା।